ଅଭିନେତ୍ରୀ ଶ୍ରୀଦେବୀଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ହୃଦଘାତ ପରେ ବାଥ୍ ଟବ୍ରେ ପଡ଼ିଯାଇଥିଲେ ଶ୍ରୀଦେବୀ। ତେଣୁ ତାଙ୍କ ମୃତ୍ୟୁ ପଛରେ କୌଣସି ଅପରାଧିକ ଷଡ଼ଯନ୍ତ୍ର ନାହିଁ ବୋଲି ସ୍ପଷ୍ଟ କରିଛି ଦୁବାଇର ଫୋରେନସିକ୍ ଡିପାର୍ଟମେଣ୍ଟ। ମୃତ୍ୟୁର ଦୀର୍ଘ ସମୟ ପରେ ଶ୍ରୀଦେବୀଙ୍କ ମୃତ୍ୟୁ ସମ୍ପର୍କିତ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ମୃତ୍ୟୁର କାରଣ ଆକ୍ସିଡେଣ୍ଟାଲ ଡ୍ରାଉନିଂ ବୋଲି ଲେଖାଯାଇଛି। ତେଣୁ ଶ୍ରୀଦେବୀଙ୍କ ମୃତ୍ୟୁ ନେଇ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଛି, ସେଥିରେ ଏକ ପ୍ରକାର ଅନ୍ତ ଘଟିଛି। ଆଜି ଅପରାହ୍ନ 3:30ରେ ଦୁବାଇରୁ ଶ୍ରୀଦେବୀଙ୍କ ମର ଶରୀର ଭାରତ ଆସୁଛି। ରାତିରେ ମୁମ୍ବାଇରେ ପହଞ୍ଚିବ।
ଶ୍ରୀଦେବୀଙ୍କ ମୃତ୍ୟୁ ହୃଦଘାତ ପାଇଁ ହୋଇଛି ନା ଏହା ପଛରେ ଆଉ କିଛି କାରଣ ରହିଛି? ହୃଦରୋଗ ଜନିତ କେବେ କୌଣସି ସମସ୍ୟା ଭୋଗୁନଥିବା ଶ୍ରୀଦେବୀଙ୍କର ହଠାତ୍ ହୃଦଘାତ ହେଲା କେମିତି? ହୃଦରୋଗ ନଥିବା ବ୍ୟକ୍ତିଙ୍କ ହଠାତ୍ ହୃଦଘାତରେ ମୃତ୍ୟୁ ହୋଇପାରେ କି? ଏମିତି ନାନା ପ୍ରଶ୍ନ ରହିଛି ଶ୍ରୀଦେବୀଙ୍କ ଫ୍ୟାନଙ୍କ ମନରେ। ଆଉ ଏବେ ସେହି ପ୍ରଶ୍ନ ଚିହ୍ନରେ ପୂର୍ଣ୍ଣଚ୍ଛେଦ ପକାଇଛି ଦୁବାଇର ଫୋରେନସିକ୍ ଡିପାର୍ଟମେଣ୍ଟ। ଫୋରେନସିକ୍ ବିଭାଗ ରିପୋର୍ଟ ଅନୁସାରେ ଶ୍ରୀଦେବୀଙ୍କର ମୃତ୍ୟୁ ହୃଦଘାତ ଜନିତ ହୋଇଛି। ଶ୍ରୀଦେବୀଙ୍କ ପାର୍ଥିବ ଶରୀର ଆଜି ଅପରାହ୍ନ 3:30ରେ ଦୁବାଇରୁ ଏକ ସ୍ୱତନ୍ତ୍ର ଜେଟ୍ରେ ବାହାରି ରାତିରେ ଆସି ମୁମ୍ବାଇରେ ପହଞ୍ଚିବ। ଶ୍ରୀଦେବୀଙ୍କ ମୃତ୍ୟୁ ପରେ ବହୁ ବଲିଉଡ ସେଲିବ୍ରିଟି ଓ ଜଣାଶୁଣା ବ୍ୟକ୍ତିତ୍ୱ ଶୋକ ବ୍ୟକ୍ତ କରିଛନ୍ତି।
मेरे लिए Sridevi as an actress, as a person, as a friend, मैंने 16 फिल्मों में काम किया, तो हमेशा उनकी मेमोरी मेरे मन में हमेशा जिंदा रहेगी। तो मुझे बड़ा अजीब लगता है कि मैं उनके बारे में थी करके बात करूं।
बहुत अच्छी कलाकार थी और भारतीय संस्कृति और संस्कार से पूरी तरह से लबरेज कलाकार थी और एक जैसे कहते हैं ना कि जन्म से ही जो कलाकार हो, कला जिसके अंदर रग में भरी हो, उस तरह का उनका पूरा काम था।
ତେବେ ଶନିବାର ରାତିରେ ମୃତ୍ୟୁ ହୋଇଥିବା ଶ୍ରୀଦେବୀଙ୍କର ମରଶରୀର 2 ଦିନ ପରେ ବି କାହିଁକି ପହଞ୍ଚି ପାରିନାହିଁ? ଦୁବାଇ ଆଇନ ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କର ହସ୍ପିଟାଲ ଆସିବା ପୂର୍ବରୁ ମୃତ୍ୟୁ ଘଟିଥାଏ, ତେବେ ସେହି ମାମଲା ଅପେକ୍ଷାକୃତ ଜଟିଳ ହୋଇଥାଏ। ଅର୍ଥାତ୍ ଏଥିପାଇଁ ନିକଟସ୍ଥ ଥାନାରେ ଏକ ମାମଲା ହୋଇଥାଏ ଏବଂ ପୋଲିସ ତଦନ୍ତ କରେ। ଏହାପରେ ଡେଡ୍ ବଡିର ଫୋରେନ୍ସିକ୍ ଯାଞ୍ଚ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁ ପ୍ରମାଣପତ୍ର ସହ ମର ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥାଏ। ତେଣୁ ଏ ସମସ୍ତ ପ୍ରକ୍ରିୟାରେ ସମୟ ଲାଗିଥାଏ। ଆଉ ଏହି କାରଣରୁ ଶ୍ରୀଦେବୀଙ୍କର ମର ଶରୀର ପହଞ୍ଚିବାରେ ଡେରି ହୋଇଛି। ସେପଟେ ଶ୍ରୀଦେବୀ ବାଥରୁମରେ ପଡ଼ିଯିବା ପରେ କାର୍ଡିଆକ୍ ଆରେଷ୍ଟ ହୋଇଥିବା ଜଣାପଡ଼ିଛି। ତାଙ୍କ ଶରୀରରେ କିଛି ଆଲକୋହଲର ମାତ୍ରା ବି ମିଳିଛି।
पोस्टमार्टम का जब किसी फॉरेन कंट्री में डेथ होती है तो कारण उनको निकालना जरूरी होता है कि किस कारण से डेथ हुई। पोस्टमार्टम के अंदर में कई बार टाइम लगता है। See, basically whenever a person dies in a foreign country, postmortem is a must. They must find out the cause of death because she was not having any underlying heart disease, so and no ECG was available. So therefore they will have to wait for the postmortem report to release the body. That's a normal convention. I don't think so there is anything hanky-panky there. At this moment it doesn't look like to me.
ଶ୍ରୀଦେବୀଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ବହୁ ବଲିଉଡ ସେଲିବ୍ରିଟି ପହଞ୍ଚିବାରେ ଲାଗିଛନ୍ତି। ସେପଟେ ମୁମ୍ବାଇରେ ମର ଶରୀର ପହଞ୍ଚିବା ପରେ ସାଧାରଣ ଦର୍ଶନ ପାଇଁ ରଖାଯିବ। ଏହାପରେ ମୁମ୍ବାଇର ପୱନହଂସ ଶ୍ମଶାନ ଗ୍ରାଉଣ୍ଡରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଶେଷକୃତ୍ୟରେ ବହୁ ବଲିଉଡ ସେଲିବ୍ରିଟିଙ୍କ ସହ ଦକ୍ଷିଣ ଭାରତ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁ ସେଲିବ୍ରିଟି ଯୋଗଦେବାର ସମ୍ଭାବନା ରହିଛି। ତେଣୁ ମୁମ୍ବାଇ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଯୋଜନା ପ୍ରସ୍ତୁତ କରିଛି। Bureau report, News 7।